ये मेरा स्कूल है और एक हम ही और हम यहाँ पे एग्जाम का गांड मारामारी कर रहे हैं।
A few moments later.
তো অনেক ঝামেলা হচ্ছে, প্লিজ তোমরা কেউ এরকম শেয়ার করো না ভিডিওটা। আর যারা যারা শেয়ার করছো, প্লিজ হাত জোর করে রিকোয়েস্ট করছি, ডিলিট করে দাও প্লিজ।
আর হচ্ছে কি, আর ভিডিওটা শেয়ার করো না।
প্লিজ কেউ শেয়ার করো না।
से नशे हैं ये कौन से नशे?
ଛୋଟବେଳେ ମୋତେ ଦେଖିକି ରିଲେଟିଭ୍ ମାନେ ମୋ ମାଆକୁ କହୁଥିଲେ, ତୋ ପୁଅ ହେଉଛି ଚଳନ୍ତା ଶଗଡ଼ରେ ହାତ ପୁରେଇ ଦେବ। ଏକ୍ଜାକ୍ଟ ସେଇ କାମ ଦିଦି କରିଛନ୍ତି। କିଳା ତା ପାଟିରେ ଉଡ଼ି ଉଡ଼ି ଯାଉଥିଲା, ଇ ତା ଆଗକୁ ଯାଇକି ପଛ କରି ଦେଖେଇଦେଲେ ଆଉ କିଳା ତା କାମଟା ପୁରା ପରଫେକ୍ଟଲି ସାଇଲେଣ୍ଟଲି କରିଦେଇକି ପଳେଇଲା। ହ୍ୟାଲୋ ହିରୋ ହିରୋଇନ୍ ମାନେ, ସବୁ ଭଲରେ ଅଛ ତ? ସେମିତି ଭଲରେ ଥାଅ। ଆଜି ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ କହିଦେଉଛି, ତୁମକୁ ଏମାନଙ୍କୁ ଦେଖିକି ଲାଗିବ ଯେ ଏମାନଙ୍କ ମା ବାପା ନାହାନ୍ତି। ମୋତେ ବି ସେୟା ଲାଗୁଛି, କିନ୍ତୁ ଟିକେ ସହିଯିବ ହୃଦୟରେ ପଥର ରଖିକି। ଚାଇନା ଆମକୁ ଦୁଇଟା ଜିନିଷ ଦେଇକି ପଳେଇଲା, ଗୋଟେ ହେଉଛି ଟିକଟକ୍ ଆଉ ଗୋଟେ ହେଉଛି କରୋନା। କରୋନା କେବେ ଭଲ ଭଗବାନ ଜଣା, କିନ୍ତୁ ଟିକଟକ୍ ବ୍ୟାନ୍ ହେଲା ପରେ ସେଠିକାର ସବୁ ଯେତେ ପେସେଣ୍ଟ ଥିଲେ, ମାନେ ସିଭିୟର ପେସେଣ୍ଟ, ନର୍ମାଲ ପେସେଣ୍ଟ, ସବୁ ତକ ଇନଷ୍ଟାଗ୍ରାମ ରିଲ୍ସକୁ ଆସିଗଲେ। ଇନଷ୍ଟାଗ୍ରାମ ରିଲ୍ସକୁ ଆସିଲା ପରେ ସେମାନେ ଇନଷ୍ଟାଗ୍ରାମ ରିଲ୍ସରୁ ଟ୍ୟାଲେଣ୍ଟ, କଣ୍ଟେଣ୍ଟ ଏ ଦୁଇଟା ହଟେଇ ଦେଇ ତାକୁ ଗୋଟେ ମିନି ପର୍ନ ୱେବସାଇଟ୍ ବନେଇଦେଲେ। ଆଉ ଯଦି ବିଶ୍ୱାସ ହେଉନି, ଚାଲ ଷ୍ଟାର୍ଟ କରିବା ଭିଡ଼ିଓଟା, ସବୁ ବିଶ୍ୱାସ ହେଇଯିବ ତୁମକୁ। ଏଇ ଭିଡ଼ିଓଟା ହେଉଛି କେବଳ ଏଣ୍ଟରଟେନମେଣ୍ଟ ପାଇଁ, କେହି ୟାକୁ ସିରିୟସଲି ନେବନି। ଚାଲ ଏନ୍ଜୟ କରିବା। ଆଉ ଏନ୍ଜୟ କଲା ପୂର୍ବରୁ ଗୋଟେ କଥା କ୍ଲିଅରଲି କହିଦେଉଛି, ଆଗ ଇୟରଫୋନ୍ ଲଗାଅ, ତାପରେ ତମର ଘଣ୍ଟା ଉପରେ ଟିକେ ତକିଆ ଥୋଇଦିଅ। ବାଜରାଟା ଏମିତି ଦେଖିବାକୁ ଆମେ ଜାଣିନଥିଲୁ, ଆମେ କେବେ ଦେଖିନୁ ଏମିତିଆ ବାଜରା। ଯଦି ବାଜରା ଏମିତି ଦେଖିବାକୁ, ତାହେଲେ ଲୋକମାନେ ଚିକେନ ମଟନକୁ ଗୋଇଠା ମାରିଦେଇକି ତମ ଦୁଇଟା ବାଜରା ପଛରେ ବଜାବଜି ହେଇକି ପଡ଼ିଯିବେ। ନର୍ମାଲ ଲୋକଙ୍କର ଟ୍ୟାଲେଣ୍ଟଟା ଏଇଠି ଥାଏ, ମାନେ ଲୋକଙ୍କ ବୁଦ୍ଧିଟା ତାଙ୍କ ମୁଣ୍ଡରେ ଥାଏ, କିନ୍ତୁ ଆଙ୍କର ଅଲଗା ଜାଗାରେ ଅଛି। ତମେ ଟିକେ ଆଉ ଥରେ ଟିକେ ଆଖି ପକେଇ ଦିଅ। You know this part is called gand, which exhaust lamba lamba long long nonda. In Odia it's called guha, which talking from gand into the latrine. In this case, the guha is talking in the Instagram reels for dogs. Sorry, sorry, my mistake, followers.
गजब बेइज्जती है।
Guys भी लाइक, लड़कियों को बहुत टाइम लगता है रेडी होने में, लड़कियां मेकअप करने में बहुत टाइम लगाती है। तुझे टट्टी करने में 40 मिनट क्यों लगते हैं?
କାରଣ ଆମେ ବାଥରୁମରେ ହଗୁ, ଇନଷ୍ଟାରେ ନୁହେଁ।
Too many thoughts on my mind, I can't sleep at night, so I just keep writing.
रुको जरा, सबर करो।
हाँ राहुल, ऐसा क्या करता है तू 40
ଦିଦି ଏମିତି ଟେନସନ୍ ନେଉଛନ୍ତି, ଲାଗିବ ଯେମିତି 40 ମିନିଟ୍ ସେ ଅପେକ୍ଷା କରିଛନ୍ତି ରାହୁଲକୁ ଛଞ୍ଚେଇବା ପାଇଁ।
भेजू एक डब्बा गू भेजू।
Too many thoughts on my mind, I can't sleep at night, so I just keep writing.
That Big Mac truck right in this little garage. You scream, I don't public, make a scene. I don't cook, I don't clean, but let me tell you, I got this ring.
ये क्या है?
Park that Big Mac truck right in this little garage. Make me scream, I don't public, make a scene. I don't.
ଗରମ ବହୁତ ହେଉଛି, ବହୁତ ଗରମ ହେଉଛି, ଝାଳନାଳ ହେଇଯାଉଛି ଦେହ ଫେହ। ବୋଧେ ଜାଗାଟା ବୋଧେ ଝାଳ ଅଧିକ ଝାଳ ଫାଳ ହେଇଯାଇଛି, ତେଣୁକରି ସେ କାଢ଼ିକି ଥୋଇଦେଲେ। ତମେ ଭାବୁଥିବ ଝାଳ ତ ହେଲା, ଗରମ ହେଲା, କାଢ଼ିକି ଥୋଇଲେ, ଠିକ୍ ଅଛି, ଭିଡ଼ିଓ କାହିଁ ବନେଇଲେ? ଭିଡ଼ିଓ ଏଥିପାଇଁକା ବନେଇଲେ କିଛିଟା ନାଳୁଆ ଜାତିର ହିଷ୍ଟ୍ରିଆ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ, ଆଉ ଛୋଟ ୱାର୍ଡ଼ରେ କହିବାକୁ ଗଲେ ଫଲୋଅର୍ସ। କଥା ଯାଉ ଭାଡ଼ ମେ, ଫାଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଏତେ ବଡ଼ ବଡ଼ ହେଲା କେମିତି, ମାନେ କିଏ ଏତେ ପରିଶ୍ରମ କରିଛି? ଆରେ ମାନେ ଟ୍ୟାଲେଣ୍ଟ କଥା କହୁଛି, ଟ୍ୟାଲେଣ୍ଟ, ଟ୍ୟାଲେଣ୍ଟ।
इसकी बहन की लोड़ी है यार, तू पागल है क्या? अबे तू पागल, तेरी माँ की चुत।
ମାନେ ଟ୍ୟାଲେଣ୍ଟ ନାଁରେ ଯାହା ଇଚ୍ଛା ତା ନାହିଁ, ମାନେ ଫଲୋଅର୍ସ ମାନଙ୍କ ପାଇଁ ଯାହା ଇଚ୍ଛା ତା ନାହିଁ। ମାନେ କ'ଣ ବ୍ରାର କମ୍ପିଟିସନ୍ ଚାଲିଛି? ମାନେ ନା ମାଗଣା ତମେ ପ୍ରମୋସନ୍ କରୁଛ ନା ନିଜ ବାଡ଼ିର ଆମ୍ବ ଦେଖାଉଛ? ମାନେ କ'ଣ କରିବାକୁ ଚାହୁଁଛ?
$100 in cash in case they don't take Amex. You
भोसड़ी का साला कुछ भी करता है, लौड़े का बाल।
ଏଇ ଝିଅ ପାଖରେ ମାତ୍ର ଗୋଟିଏ ପ୍ରକାର ଗୋଟେ ଆଡିଦାସର ବ୍ରା ଅଛି, ତା ଛଡ଼ା ଆଉ କିଛି ନାହିଁ। ଏଇ ଗୋଟିଏ ବ୍ରା ଉପରେ 500ଟା ଭିଡ଼ିଓ।
अच्छा, मोहब्बत हो गई है। ओह, हमसे हो गई है।
ପ୍ୟାର ଅନ୍ଧା होता है ତମେ ସବୁ ଶୁଣିଥିବ, କିନ୍ତୁ ଏଠି ଝିଅଟା ହିଁ ଅନ୍ଧ। ଯୋଗଣିକିଆ ପୁଅଟା ତାକୁ ପ୍ରପୋଜ ମାରୁଛି, ତାପରେ ବି ତାକୁ ପଚାରୁଛି ହମସେ ହୁଏ ହମସେ, ମାନେ କେଡ଼େ ଗେଲେଇ ତେଲେଇ ପଚାରୁଛି। ନାଇଁ ତ ବୋଉକୁ ହେଇଛି ଯୋଗଣିକିଆ।
अच्छा, जिंदगी लेनी है हमारी।
आप कहाँ थे ज्ञानी बाबा?
ନା ନା, ଜିନ୍ଦଗି ଦରକାର ନା, ସେଟା ମା ବାପାଙ୍କର, ମା ବାପାଙ୍କୁ ଦିଅ। ମୋତେ ତାକୁ ଛାଡ଼ିକି ଆଉ ବାକି ସବୁ ତକ ଦେଇଦେବା ଆଉ।
हम बुरे हैं यार, तुम्हें नहीं मिल सकते। अच्छा बात सुनो, पसंद बुरी नहीं तुम्हारी।
ତାକୁ ହିଁ କହନ୍ତି ଆକ୍ଚୁଆଲ୍ ଟ୍ୟାଲେଣ୍ଟ। ଏଇ ଭିଡ଼ିଓର ଟ୍ୟାଲେଣ୍ଟ ଅଛି, ମାନେ ବଢ଼ିଆ କେମିତି କାଟିଦେଲା, ପୁରା ଶୁଖିଲା ସଫା କରିଦେଲା, କଷ୍ଟ ବି ହେଲାନି, ପୁରା ଗେଲରେ ସଫା କରିଦେଇକି ଫ୍ରେଣ୍ଡ ଜୋନ୍ କରିଦେଇକି ପଳେଇଲା।
अपना फेमस होने के लिए कुछ ना कुछ करते रहता है गुड़ चाले।
ଆରେ ରହିଯା ରହିଯା, ସେ ୱିସ୍କି ଫୁସ୍କି ମଦ ଫଦ ବିୟର ଫିୟର ଟିକେ ମାଗୁଛି, ସେଇଟା ପିଇବାକୁ କହୁଛି, ତୁ ତ ସାଙ୍ଗେ ସାଙ୍ଗେ ଦେଖେଇ ଦେଉଛୁ। ଆକ୍ଚୁଆଲି ଆର କିଛି ଭୁଲ ନାହିଁ, ବିଚାରରେ କିଛି ଭୁଲ ନାହିଁ। ସକାଳୁ ରାତି ପର୍ଯ୍ୟନ୍ତ ବାଣ୍ଟି ବାଣ୍ଟି ଅଭ୍ୟସ୍ତ। ତାକୁ ଯଦି ମାଗିବ ପାଣି ଟିକେ ଦେଲୁ, ମଦ ଟିକେ ଦେଲୁ, ଆଟଲିଷ୍ଟ ଗୋଟେ ଜୁସ୍ ଟିକେ ଦେ, ସେ ସବୁଥିରେ ଆଗକୁ ଆସିକି ଦେଖେଇବା କଥା ଦେଖେଇଦେବ ନା, ଅଭ୍ୟାସ ହେଇଯାଇଛି ନା, ତାର କିଛି ଭୁଲ ନାହିଁ।
के रॉकेट अभी टाइट होएंगे।
ଆକ୍ଚୁଆଲି ଆ ବୟଫ୍ରେଣ୍ଡ ନାଁଟା ହେଉଛି ପାପି। ଯାହା ସହିତ ଓୟୋ ଯାଇକି ଓଏ ଓଏ ହେଇକି ଆସୁଥିଲା, ତାପରେ ତ ପଇସା ସରିଗଲା, ଆଉ କ'ଣ କରିବ? ଭିଡ଼ିଓଟା ଅନ୍ କରିଦେଇକି ଉଁ ଉଁ ଅସେଇ ଦୀର୍ଘେଇ ରଫଳା ଏମିତି ହେଉଛି।
कल्ला इधर लिख लूं, कहीं यूपीएससी के एग्जाम में ना आ जाए।
ଦେଇ କିଛି ବୁଝିପାରିଲ? ଏମିତିଆ ଝିଅ ତମକୁ ଖୋଜିଲେ ବି ମିଳିବନି, କେଉଁଠି ମିଳିବନି। ପୁରା ବିନ୍ଦାସଲି କହୁଛି, ଖୁଲ୍ଲମ ଖୁଲ୍ଲା ଆସ, ଲେଫ୍ଟ ସାଇଡ଼ରୁ ରାଇଟ୍ ସାଇଡ଼ରୁ ଟିକେ ଟିକେ ଦୁଇଟା ପେଗ୍ ମାରିଦିଅ, ତାପରେ ଭୁଲିଯାଅ। ଏମିତି କେବେ ବି ଲାଇଫ୍ ଟାଇମ୍ ଭିତରେ ଏମିତି ଅଫର୍ ମିଳିବନି, ଜମା ବି ହାତ ଛଡ଼ା କରିବନି ତମେ।
और हाँ, कोई धक्का बुक्की करेगा नहीं, सबको मिलेगा, सबको मिलेगा, कोई धक्का बुक्की करेगा नहीं। लाइन से आने का, लाइन से लेने का।
ଭିଡ଼ିଓଟା ଦେଖିଲା ପରେ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଜଲ୍ଦି ସ୍କୁଲ ଫିଟେଇ ଦିଅନ୍ତୁ, ନହେଲେ ଯେଉଁ ବୟସରେ ଏମାନେ ରବର ବଲ୍ ବାଉନ୍ସ କରିବା କଥା, ସେଇ ବୟସରେ ସେ ନିଜ ବଲ୍ ବାଉନ୍ସ କରୁଛନ୍ତି।
मैं 50 50 बार बोले हैं, पढ़ने लिखने वाले छात्रों को, हैं? अबे पढ़ाई लिखाई में ध्यान लगाओ, आईएएस बनो और देश को संभालो।
ନା, ସବୁ ଝିଅଙ୍କ ଜେଜେଙ୍କ ତମ ଭିଡ଼ିଓ ଦେଖୁଛ, ସମସ୍ତଙ୍କ ଆଇଡ଼ିକୁ ଯିବ, ସେମାନେ ତାଙ୍କ ନାଁ ତଳେ ଛୋଟ ହିଁ ଲେଖିଦେଇଥିବେ ପବ୍ଲିକ୍ ଫିଗର। ମାନେ ତମେ ଭାବିବନି ଯେ ଗୋଟେ ସେଲିବ୍ରିଟି ଇଏ ସବୁ କିଛି ଭାବିବନି। ତ ଆକ୍ଚୁଆଲି ମାନେ ହେଉଛି ସେମାନେ ପବ୍ଲିକକୁ ତାଙ୍କ ଫିଗର ଦେଖାନ୍ତି ଆଉ ତା ଦ୍ୱାରା ଫଲୋଅର୍ସ ଗେନ୍ କରନ୍ତି। ଏଇଟା ହେଉଛି ଆକ୍ଚୁଆଲି ମିନିଂ ତାର। ଏମାନଙ୍କୁ ଦେଖିଲା ପରେ ଲାଗେ ମୋତେ ଏମାନଙ୍କ ମା ବାପା ନାହାନ୍ତି। ଆମ ଘରେ କିଏ ଯଦି ଏମିତି କରିଥାନ୍ତା, ତାକୁ ସମ୍ପତ୍ତି ଘରୁ ସବୁଥିରୁ ଠିଆ ଗୋଇଠା ମାରି ବିଦା, ଯା କାହା ଘରେ ବାସନ ମାଜୁ, ଏମିତି ଡାଇଲଗ୍ ଶୁଣିବାକୁ ମିଳିଥାନ୍ତା। ମୋତେ ଆଙ୍କୁ ଦେଖିକି ଲାଗୁଛି ମାନେ କିଛି ନାହିଁ ଆଙ୍କ, ମାନେ ଅନାଥ ଏମାନେ, କେହି କହିବାକୁ ନାହାନ୍ତି, ତ ଏମିତି ବାଟରେ ସବୁ ଯାଉଛନ୍ତି। ଆଉ ଯେଉଁ ଝିଅମାନେ କହିବ ମୋତେ କି ଯେଉଁମାନେ କହିବ ମୋତେ ଯେ ନା ସେମାନଙ୍କ ବାପା ମା ତାଙ୍କୁ ଛୁଟ ଦେଇଛନ୍ତି, ସେମାନେ ବିନ୍ଦାସଲି କରିପାରିବେ, ପୁଅମାନଙ୍କ ଦେହରେ ଯାଉନି, ତାଙ୍କ ପାଇଁ ଗୋଟେ ଅଛି ମୋ ପାଇଁ।
बड़ी ड्रेस पहने या छोटी ड्रेस पहने, उनके माँ बाप ने दिया उन्हें छूट। अरे छोटी सोच रखने वालों, तुम्हारी माँ की।
दुनिया में सबके माँ की चूते होते हैं, बता क्या है तेरी माँ का लंड है क्या?
I Hope ତମମାନଙ୍କୁ ଭିଡ଼ିଓଟା ଆଜି ଭଲ ଲାଗିଥିବ, ହସିଥିବ। ଯଦି ହସିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଟିକେ କରିଦିଅ ଆଉ ଚ୍ୟାନେଲଟାକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କର। Thank you.